ସୋନା ଇନଫୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦେଶ ଦୁନିଆର ବଡ଼ ମୁଖ୍ୟ ଖବର। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନେବେ ଆଉ ସେୟାର ବି କରିନେବେ। ଆଉ ଏହିପରି ଲେଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ଆମ ସୋନା ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଏବେ ନଜର ପକାଇବା ଆଜିର ଲେଟେଷ୍ଟ ନ୍ୟୁଜ୍ ଉପରେ।
ଫ୍ରେଣ୍ଡସ୍, ଏଣିକି ମିଳିବ ଇ-ପାସପୋର୍ଟ ସୁବିଧା। ଜାଣନ୍ତୁ କ'ଣ ରହିବ ଖାସ୍। ଭାରତ ସରକାର ଆସନ୍ତା ବର୍ଷ ଇ-ପାସପୋର୍ଟ ଜାରି କରିବେ, ଯେଉଁଥିରେ ଇଲେକ୍ଟ୍ରୋନିକ୍ ମାଇକ୍ରୋ ପ୍ରୋସେସର ଲାଗିଥିବ। ଏକ ରିପୋର୍ଟ ଅନୁସାରେ ସରକାର ଏହାର ଟ୍ରାଏଲ ମଧ୍ୟ ପୂରା କରିସାରିଛନ୍ତି। ସରକାର ଏକ ଘଣ୍ଟା ଭିତରେ 20,000 ଇ-ପାସପୋର୍ଟ ଜାରି କରିବାର ଟ୍ରାଏଲ ପୂରା କରିସାରିଛନ୍ତି। ଇ-ପାସପୋର୍ଟ ଜାରି କରିବା ପାଇଁ ଦିଲ୍ଲୀ ଓ ଚେନ୍ନାଇରେ ଡେଡିକେଟେଡ୍ ୟୁନିଟ୍ ଲଗାଯିବ, ଯେଉଁଠୁ ପ୍ରତି ଘଣ୍ଟାରେ 10,000ରୁ 20,000 ପାସପୋର୍ଟ ଜାରି କରାଯିବ। ଏହି ପ୍ରୋଜେକ୍ଟ ପାଇଁ ନ୍ୟାସନାଲ ଇନଫର୍ମେସନ ସେଣ୍ଟର ବୈଦେଶିକ ମାମଲାରେ ମନ୍ତ୍ରଣାଳୟକୁ proposal request for proposal RFP ପଠାଯାଇଛି, ଯେଉଁଥିରେ IT infrastructure ବନାଇବା ପାଇଁ ଏକ ଏଜେନ୍ସିକୁ ଚୟନ ପାଇଁ କୁହାଯାଇଛି। ରିପୋର୍ଟ ଅନୁସାରେ ଇ-ପାସପୋର୍ଟ ପ୍ରୋଜେକ୍ଟ ପାଇଁ ସମ୍ପୂର୍ଣ୍ଣ ଅଲଗା ପ୍ରକାର ସେଟଅପ୍ର ଆବଶ୍ୟକ ହେବ। ଇ-ପାସପୋର୍ଟରେ ଆନ୍ତର୍ଜାତୀୟ ସ୍ତରରେ ସିକ୍ୟୁରିଟି ମିଳିବ, ଯାହାକୁ ଆବଶ୍ୟକ ପଡ଼ିଲେ କେବେ ବି ଟ୍ରାକ୍ କରିହେବ। ଏହାର ସୁରକ୍ଷା ବ୍ୟବସ୍ଥା ବହୁତ ଉଚ୍ଚସ୍ତରୀୟ ହେବ।
Bureau report, Sona Info, latest update Odia.